ଧରି ଶିବ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭ୍ରମଣ କଲେ। ତା ଭିତରେ ପୃଥିବୀ ମଧ୍ୟ ହେଉଛନ୍ତି କମ୍ପିବାକୁ ଲାଗିଲା। ପୃଥିବୀ ଯେତେବେଳେ ନିମ୍ନ ଭାଗକୁ ଯିବା ପାଇଁ ହେଲା, ସେ ସମୟରେ ଆଉ ଉପାୟ କାହାର ନାହିଁ, କ'ଣ କରିବେ? ବିଶେଷତଃ ଏଇ ପର୍ଯ୍ୟାୟରେ ଯାହାକି ପୃଥିବୀର ଭାର ଯେତେବେଳେ ଆଉ ପୃଥିବୀ ସହିଲା ନାହିଁ, ପୃଥିବୀ ମଧ୍ୟ ସ୍ତୁତି କଲା। ବ୍ରହ୍ମା ବିଷ୍ଣୁ ଏମାନେ ଚିନ୍ତା କଲେ, କହିଲେ କ'ଣ କରିବା କ'ଣ ନାହିଁ। ବ୍ରହ୍ମା କହିଲେ, ବିଷ୍ଣୁଙ୍କୁ କହିଲେ, ଆପଣ ଟିକେ ତା ବ୍ୟବସ୍ଥା କରନ୍ତୁ, ଶିବଙ୍କୁ ଯାଇ ଶାନ୍ତ ନ କଲେ ହେଇପାରିବ ନାହିଁ। ସେ ସମସ୍ତେ ଶେଷ ପର୍ଯ୍ୟାୟରେ ଦେଖିଲେ ଯେ ଶିବଙ୍କର ସେ ଯେଉଁ ପାର୍ବତୀଙ୍କର ଅର୍ଦ୍ଧଦଗ୍ଧ ଶରୀରଟି ଶିବଙ୍କର କାନ୍ଧରୁ ନ ଯିବା ପର୍ଯ୍ୟନ୍ତ ତାଙ୍କର କ୍ରୋଧ ଶାନ୍ତ ହେବ ନାହିଁ। ଏଇ ଯେଉଁ ମନ୍ଦିରଟି ଆମେ ଦେଖୁଛେ, ଇଏ ମନ୍ଦିରଟି ତ ମନ୍ଦିର ଭଳି ହେଇଛି। ଆଉ ପ୍ରାଚୀନ କାଳରୁ ଏଠି ଗୋଟେ ମଠ ଥିଲା, ଶଙ୍ଖଚକ୍ର ମଠ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆୟୁଧକୁ ନେଇକରି ଇଏ ମଠ। ତେଣୁ ସେଇ ଶଙ୍ଖଚକ୍ର ମଠର ଇଏ ମନ୍ଦିରଟି ପରିକ୍ରମା ମାର୍ଗ ମଧ୍ୟରେ ଯଦିଚ ସବୁ ତାର ପରିବର୍ତ୍ତନ ହେଇଯାଇଛି, ବିଭିନ୍ନ ଗଛପତ୍ର ସବୁ ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ କାଳରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଭଗବାନଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଯାହାଙ୍କର ଅପୂର୍ବ ପ୍ରକାରର, କାରଣ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସେ ପୂର୍ବ କଥାକୁ ଟିକେ ଆମେ ଫେରିବା। ଏ ପାଖରେ ବେଶ ବି ହେଲାଣି, ପତିତ ପାବନ ନାରାୟଣଙ୍କର ବେଶ ବି ଚାଲିଲାଣି। ଭଗବାନଙ୍କର ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ତାଙ୍କର ସେଇ ଅପୂର୍ବ ପ୍ରକାର ବେଶ କଲ୍ୟାଣ ଆମର ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଲୀଳା ହେଉଛି ଅନନ୍ୟ। ତେଣୁ ପ୍ରଭୁଙ୍କର ଯାହାକି ଏ ମହାନ ବ୍ୟବସ୍ଥା, ପ୍ରାଚୀନ ବ୍ୟବସ୍ଥା, ପ୍ରଭୁ ଶ୍ରୀ ଜଗନ୍ନାଥ ନବେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାମ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଆମେ ସେ ପୂର୍ବ କଥାକୁ ଯଦି ଯିବା, ତେବେ ସେଦିନ ଭଗବାନ ଶଙ୍କରଙ୍କର କ୍ରୋଧ ଶାନ୍ତ ହେବା ପାଇଁ ସୁଦର୍ଶନକୁ ବିଷ୍ଣୁ ପ୍ରେରଣ କରି କହିଲେ ଯେ ଶିବଙ୍କର ସ୍କନ୍ଧରେ ଥିବା ଯେଉଁ ଅର୍ଦ୍ଧଦଗ୍ଧ ଶରୀରଟି ତାକୁ ତୁମେ ଖଣ୍ଡ ଖଣ୍ଡ କରି କାଟିକି ପକାଇ ଦିଅ, ତେବେ ଯାଇ ଶିବ ସନ୍ତୋଷ ଆସିବେ, କାରଣ ଶିବଙ୍କର କ୍ରୋଧ ଶାନ୍ତ ନହେଲେ ହେବ ନାହିଁ। ଏ ସମୟରେ ସୁଦର୍ଶନ ପଛପଟୁ ଯାଇ ସମ୍ପୂର୍ଣ୍ଣ ଭାବରେ ଖଣ୍ଡିଏ ଖଣ୍ଡିଏ କରି ହେଉଛନ୍ତି ସେଇ ଅର୍ଦ୍ଧଦଗ୍ଧ ଶରୀରକୁ କାଟି ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ିଲା। ଯେହେତୁ ଶିବ ଚାଲିଛନ୍ତି, ତା ଭିତରେ ଶେଷ ପର୍ଯ୍ୟାୟରେ ଯେତେବେଳେ ଶିବ ଦେଖିଲେ, ଆରେ କ'ଣ ଆଉ କିଛି ନାହିଁ, ପାଦ ଦୁଇଟା ଅଛି, ହଠାତ୍ ହାତଟା ଖୋଲିଦେଲେ, ପାଦଟା ପଡ଼ିଗଲା। ତେଣୁ ସେଇଦିନ ଠାରୁ ପାଦ ପୀଠଞ୍ଚ ବିମଳା ଦେବୀ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଭଗବତୀ ମା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ଆମର କଲ୍ୟାଣ ହୋଇଥାଏ। ତେଣୁ ସେଇ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବିମଳା, ମା ବିମଳାଙ୍କୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ହେଉଛନ୍ତି ଶକ୍ତି ଉପାସନା ରହିଲା, ମନ୍ଦିରମାନ ମଧ୍ୟ ଦେବୀଙ୍କର ରହିଲା। ଏଭଳିକି ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ମନ୍ଦିର ଅଛି। ତା ଭିତରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ଦେଖୁଛେ, ଯେଉଁ ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବେଶ ମଧ୍ୟ ହେଉଛି। ବିଶେଷ ଭାବରେ ଉତ୍ତର ଦ୍ୱାର, କାରଣ ଯିବା ଆସିବା ଲାଗିଛି ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ। ବିଶେଷତଃ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପାବନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଉତ୍ତର ଦ୍ୱାର ଗୁମୁଟ, ଯେଉଁ ଗୁମୁଟ ଦେଇ କିଛି ଭକ୍ତ ମଧ୍ୟ ବାହାରକୁ ଆସୁଥିବାର ଦୃଶ୍ୟ ଆସୁଛି। ଯେଉଁମାନେ ପ୍ରାତଃକାଳରୁ ଆସି ଦର୍ଶନ କରିସାରିଲେଣି, ସେମାନେ ବାହାରକୁ ଆସୁଛନ୍ତି, କାରଣ ଜଗନ୍ନାଥଙ୍କର ଯେହେତୁ ଏ ପବିତ୍ର କ୍ଷେତ୍ର, ଏ ପବିତ୍ର କ୍ଷେତ୍ରରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସୁନ୍ଦର ଭାବରେ ସେ ପ୍ରସ୍ଥାନ କରୁଛନ୍ତି। ଏବଂ ସେଇ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର ବୋଲି କୁହାଯାଏ, ଆମେ ଯେଉଁ ଦ୍ୱାରଟି ଏବେ ଦେଖୁଛେ। ତେଣୁ ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଯେହେତୁ ଉତ୍ତର ଦ୍ୱାରରେ ମଧ୍ୟ ହସ୍ତି ଅଛନ୍ତି, ହାତୀ ଅଛନ୍ତି, ସେଥିପାଇଁ ଏ ଦ୍ୱାରର ଅନ୍ୟ ନାମ ମଧ୍ୟ ହସ୍ତି ଦ୍ୱାର। ତେଣୁ ହସ୍ତି ଦ୍ୱାର ଏବଂ ମୋକ୍ଷ ଦ୍ୱାର ଏଭଳି ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି ମହାପ୍ରଭୁଙ୍କର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉତ୍ତର ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ଇଏ। ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ପ୍ରାତଃକାଳରୁ ବିଭିନ୍ନ ସ୍ଥାନରୁ, କାରଣ ଖାଲି ଯେଉଁ ଗୋଟିଏ ଜାଗା ତା ନୁହଁ, ଭାରତବର୍ଷ ବାହାରେ ଏବେ ତ ପୃଥିବୀର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭକ୍ତମାନେ ଅଛନ୍ତି। ଯାହାର ଯେତେବେଳେ ଶ୍ରୀକ୍ଷେତ୍ରକୁ ଡୋରି ଲାଗିଲା, ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ କରି କୃତାର୍ଥ ହେଇ ନିଶ୍ଚିତ ଭାବରେ ଫେରିବେ। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେବେ ଯାଉ, ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରୀତିନୀତି ଲୀଳା ରହିଛି। ତା ଭିତରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ବିଧିବିଧାନକୁ ଆମେ ହେଉଛନ୍ତି ସୁନ୍ଦର ଭାବରେ, ଯାହାକି ପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷତଃ ହେଉଛନ୍ତି ମହାପ୍ରଭୁଙ୍କୁ ଆଧାର କରି, ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଆମର କଲ୍ୟାଣ ହେଇଥାଏ।